କାର୍ତ୍ତିକ ମାସ ଆସିଲେ ଧର୍ମର ଭାବନା ବଢ଼ିଯାଇଥାଏ। କାରଣ କ'ଣ? ଏ କାର୍ତ୍ତିକ ମାସରେ କ'ଣ ଏପରି ଭାବରେ ଅଛି କି? ଏଭଳି ଭାବନା କାହିଁକି ଆସେ? ଆଉ କାର୍ତ୍ତିକ ମାସ ସହିତ ସମସ୍ତ ମାସ କାହିଁକି ସମାନ ନୁହଁ ବୋଲି ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି? ଯେଉଁ କଥା ସ୍କନ୍ଦ ପୁରାଣରେ କୁହାଯାଇଛି, ନ କାର୍ତ୍ତିକେ ସମମ ମାସମ ନ କୃତେନ ସମମ ଯୁଗମ। ଏଇ ଯେଉଁ କାର୍ତ୍ତିକ ମାସ ଭଳି ମାସ ନାହିଁ, କୃତ ଯୁଗ ଅର୍ଥାତ୍ ସତ୍ୟଯୁଗ ଭଳି ଯୁଗ ନାହିଁ, ଗଙ୍ଗା ଭଳି ନଦୀ ନାହିଁ, ସେଭଳି ଭାବରେ ବେଦ ଭଳି ଶାସ୍ତ୍ର ମଧ୍ୟ ନାହିଁ ବୋଲି ଶାସ୍ତ୍ରରେ ପ୍ରମାଣ କରାଯାଇଛି। ଯଦି ଆମେ ଦେଖିବା, ଏଇ କାର୍ତ୍ତିକ ମାସରେ ବେଶୀ ଆପଣ ଦେଖିବେ ତିଥି ଯେଉଁ ରହିଛି, ପୁଣ୍ୟତିଥି ରହିଛି। କ'ଣ ରହିଛି ଆପଣ ଦେଖିବେ? ଏକାଦଶୀ ରହିଛି, ଦୁଇ ଦୁଇଟି ଏକାଦଶୀ, ତା ଭିତରେ ଗୋପାଷ୍ଟମୀ, ଅଁଳା ନବମୀ, ତାପରେ ଯେଉଁ ଉତ୍ଥାପନ ଏକାଦଶୀ, ଗରୁଡ଼ ଦ୍ୱାଦଶୀ, ତାପରେ ଆପଣ ଦେଖିବେ ଭୀଷ୍ମ ପଞ୍ଚକ, ଯାଇକି ପୂର୍ଣ୍ଣିମା ତିଥି, ତା ସହିତ ଅମାବାସ୍ୟା କାଳୀ ପୂଜା ମଧ୍ୟ ରହିଛି। ଏଭଳି ଭାବରେ ଅନେକ ପ୍ରକାରର କଥା ତା ଭିତରେ ରହିଯାଇଛି ଆଜ୍ଞା, ଯାହାକୁ ମହାନ ମାସକୁ କରାଯାଇଛି। ସେଥିପାଇଁ ମଧ୍ୟ ଆଉ ଗୋଟିଏ କଥା କୁହାଯାଇଛି, ଏ କାର୍ତ୍ତିକ ମାସରେ ମହାପ୍ରଭୁ ଦାମୋଦର, ଏଇ ଦାମୋଦରଙ୍କର ନାମକୁ ଯିଏ ଭଜନ କରନ୍ତି ସେ ନିଶ୍ଚିତ ଭାବରେ ତରିଯାଆନ୍ତି ବୋଲି ଅନେକ ପ୍ରମାଣ ଅଛି। ଆଉ କାର୍ତ୍ତିକ ମାସରେ ଗୋଟିଏ ଦିନ ଯଦି ମହାପ୍ରଭୁଙ୍କୁ ଦର୍ଶନ କଲେ ଆଉ କୌଣସି ପ୍ରକାର ଦେବତାଙ୍କୁ ପୂଜନ କଲେ ତାହା 10 ଗୁଣା ବା ସହସ୍ର ଗୁଣର ଫଳପ୍ରାପ୍ତି ହୋଇଥାଏ ବୋଲି ମଧ୍ୟ କୁହାଯାଇଛି। ସେଥିପାଇଁ ଏ କାର୍ତ୍ତିକ ମାସକୁ ପୁଣ୍ୟର ମାସ କୁହାଯାଇଛି। ସବୁ ମାସ ପାଳନ କରିବା ଆମକୁ ସକ୍ଷମ ନୁହଁ। ସବୁ ମାସରେ ଆମକୁ ପୁଣ୍ୟ ଅର୍ଜନ କରିବା ଆମ ପାଖରେ ମଧ୍ୟ ସେଭଳି ଭାବରେ ସାମର୍ଥ୍ୟ ନଥାଏ। ବିଦ୍ୟା ଯେପରି ଭାବରେ ସମସ୍ତ ପ୍ରକାର ବିଦ୍ୟାରେ ଯେଉଁଭଳି ଭାବରେ ନିପୁଣ ହୋଇଥିବା ଲୋକ ସେ ମଧ୍ୟ ପାରନ୍ତିନି, ଅର୍ଥରେ ନିପୁଣ ହୋଇଥିବା ଲୋକ ସେ ମଧ୍ୟ ପାରନ୍ତିନି। ସେଥିପାଇଁ 4 ମାସକୁ ସ୍ୱତନ୍ତ୍ର ଭାବରେ ରଖାଯାଇଛି। ଯେପରି ଭାବରେ ଆ କା ମା ବଇ, ସେଭଳି ଭାବରେ କାର୍ତ୍ତିକ ମାସ ଏଇ 4 ମାସକୁ ଯିଏ ମଧ୍ୟ ନ କରିପାରନ୍ତି, କାର୍ତ୍ତିକ ମାସ କଲେ ସେ ସମସ୍ତ ପ୍ରକାରର ଫଳକୁ ପ୍ରାପ୍ତି ହୋଇଥାନ୍ତି। ନିଶ୍ଚିତ ଭାବରେ ଏ କାର୍ତ୍ତିକ ମାସରେ ଆପଣ କରନ୍ତୁ, ଦୀପଦାନ କରନ୍ତୁ, ଯେକୌଣସି ହଉ କିଛି ନା କିଛି ଭଜନ କରନ୍ତୁ, ପାଠ କରନ୍ତୁ, ଆଉ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଜପ ତପ କରନ୍ତୁ। ଦେଖିବେ ଇଏ ଜପର ମହିମା ଅନେକ ଗୁଣ ହୋଇଯିବ ଆଉ ତପର ମହିମା ଅନେକ ଗୁଣ ହୋଇଯିବ। ସେଥିପାଇଁ ଏ କାର୍ତ୍ତିକ ମାସରେ କ'ଣ କରିବା ଦରକାର, କ'ଣ କରିବା ଦରକାର ନୁହଁ, ଆଗକୁ ନିଶ୍ଚିତ ଭାବରେ ଜାଣିବା। ଏ କାର୍ତ୍ତିକ ମାସକୁ ଆମେ କ'ଣ କରିବା ଉଚିତ। ଜୟ ଜଗନ୍ନାଥ।